ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ମାନ୍ୟବର ସାଂସଦ ଜୁଏଲ ଓରାମ ଓ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ଯାଶ ଓ ଉଦଘାଟନ କଲେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲାପାଳ ଓ ବଣାଇ ବିଧାୟକ ଟେନସାରେ ପହଞ୍ଚି ଇଦ୍ରିସ୍ ହାଉସଠାରୁ ବି ଜୋନ୍ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଓ ଚର୍ଚ୍ଚଠାରୁ ଅଙ୍ଗନବାଡ଼ି 3 ନମ୍ବର ଜୋନ୍ ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ଶିଳାନ୍ଯାଶ କରି ନୂତନ ଭାବେ ଗଢ଼ି ଉଠିଥିବା ଟେନସା ମିଶନ ଶକ୍ତି ଭବନକୁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ କୋଇଡ଼ାରେ ପହଞ୍ଚି ପ୍ରଥମେ କାଦୋଡିହାଠାରୁ ଦିଲ୍ଲୀ ପବ୍ଲିକ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, କୋଇଡ଼ା ମିନି ଷ୍ଟାଡିୟମର ଉନ୍ନତିକରଣ ଓ ବାଉଣ୍ଡ୍ରି ୱାଲ୍, ଖେଳ ପଡ଼ିଆର ଉନ୍ନତିକରଣ ଓ ଧୁବଲାବେଡ଼ା ରାସ୍ତାରେ ପୋଲ ନିର୍ମାଣକୁ ଶିଳାନ୍ଯାଶ କରି କୋଇଡ଼ାରେ ନୂତନ ଭାବେ ଗଢ଼ି ଉଠିଥିବା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନକୁ ଉଦ୍ଘାଟନ କରିଥିଲେ ଓ ନୂତନ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରି କମ୍ବଳ ବଣ୍ଟନ କରିଥିଲେ। କୋଇଡ଼ା ମହାବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ କକ୍ଷ ଓ ସାଧାରଣ କକ୍ଷ ନିର୍ମାଣ, ଆଜାଦ ବସ୍ତିଠାରୁ ସାପ୍ତାହିକ ବଜାର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, କୋଇଡ଼ା ସାପ୍ତାହିକ ବଜାରର ଉନ୍ନତିକରଣ ଓ ଥାନା ଛକଠାରୁ OMM ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ଯାଶ କରିଥିଲେ। ଶେଷରେ କୁସୁମୁଣ୍ଡିଠାରେ ନୂତନ ଭାବେ ଗଢ଼ି ଉଠିଥିବା କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରି ଜିଲ୍ଲାପାଳ ଫେରିଯାଇଥିଲେ। ଏହି ଶିଳାନ୍ଯାଶ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ପୂର୍ତ୍ତ ବିଭାଗର ଉପଖଣ୍ଡ ଯନ୍ତ୍ରୀ ପାର୍ଥ ଜେନା, କୋଇଡ଼ା ପଞ୍ଚାୟତ ଅଧ୍ୟକ୍ଷା ରୀନା ରାଣୀ କୁମୁଡିଆଲ, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ, ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିତାରାଣୀ ନାୟକ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, କାଶିରା ସରପଞ୍ଚ ରାଣୀ ଲୋହାର ଓ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଉପସ୍ଥିତ ଥିଲେ। ବଣାଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।